ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା 7 ନଭେମ୍ବର 2023ର କ'ଣ ସବୁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ରହିଛି। ଫାର୍ଷ୍ଟ ଦେଖନ୍ତୁ, India has purchased S-400 air defence squadron. ଇଏ କାହାଠୁ କିଣିଲା? ରଷିଆଠୁ କିଣା ହେଲା। କେତେଟା କିଣାଯାଇଛି? ପାଞ୍ଚଟା କିଣାଯାଇଛି। ସେଥିରୁ ଆମର ତିନିଟା ଡେଲିଭରି ହେଇଯାଇଛି, ଆଉ ଦୁଇଟା ଆମର ଡିସରପ୍ଟେଡ଼ ଅଛି। କ'ଣ ପାଇଁ ଡିସରପ୍ଟେଡ଼ ଅଛି ନା ଆମର ଯେଉଁ ରଷିଆ ୟୁକ୍ରେନ୍ର କନଫ୍ଲିକ୍ଟ ଥିଲା, ସେଇଥିପାଇଁ ଇଏ ଡିସରପ୍ଟେଡ଼ ଅଛି। ଆମର ନେକ୍ସଟ ପଏଣ୍ଟ ହେଲା, ଆମର ଗୋଟେ MOU sign ହେଇଛି। କାହା କାହା ମଧ୍ୟରେ ନା ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆ ଆଉ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ମଧ୍ୟରେ ଗୋଟେ MOU sign ହେଲି। କ'ଣ ପାଇଁ MOU sign କରାଯାଇଛି ନା to promote electoral literacy, electoral ଲିଟରେସିକୁ promote କରିବା ପାଇଁ। ଦେଖନ୍ତୁ, ଆମର Election Commission of India ହେଉଛି ଗୋଟେ କନଷ୍ଟିଟ୍ୟୁସନାଲ୍ ବଡ଼ି। ଏଇଟା ଆମର ଆର୍ଟିକଲ 324 ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ମେନସନ୍ ଅଛି। ଇଏ କ'ଣ କରୁଛି ନା ଇଏ responsible for conducting free and fair election. ଆମ ଦେଶରେ କେମିତି ଆମର ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେବ, ଇଏ ସେଇଥିପାଇଁ ରେସ୍ପନ୍ସିବୁଲ୍ ଅଟେ। ଏଇଟାକୁ ଆମର 25 ଜାନୁଆରୀ 1950ରେ ଏଷ୍ଟାବ୍ଲିଶ୍ କରାଯାଇଛି। ଇଏ ଆମର ଲୋକସଭା, ରାଜ୍ୟସଭା, ଷ୍ଟେଟ୍ ଲେଜିସ୍ଲେଚର୍, ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟ ଏମାନଙ୍କର ଇଲେକ୍ସନ୍ କରିବାକୁ, ଏମାନଙ୍କର ଇଲେକ୍ସନ୍କୁ ଇଏ କଣ୍ଡକ୍ଟ କରୁଛି। କିନ୍ତୁ ଆମର ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିର ଇଲେକ୍ସନ୍କୁ ଆମର ଷ୍ଟେଟ୍ ଇଲେକ୍ସନ୍ କମିଶନ କଣ୍ଡକ୍ଟ କରେ। ଇଏ ଅଲସୋ ଆଉ କ'ଣ ପାଇଁ ଇଏ responsible? Also responsible for registering political parties and allotting symbols to them. Political ପାର୍ଟିମାନଙ୍କର registration କରିବା ଆଉ ସେମାନଙ୍କୁ ଇଲେକ୍ସନ୍ର ସିମ୍ବଲ୍ ଦେବା ଆର ହେଉଛି କାମ। ନେକ୍ସଟ ପଏଣ୍ଟ ଦେଖନ୍ତୁ, EdelGive Hurun India Philanthropy List 2023 publish ହେଲା। ଏଥିରେ ଟପ୍ରେ କିଏ ରହିଲେ? ଟପ୍ରେ ରହିଲେ ଆମର ଶିବ ନାଦାର। ଏ ଶିବ ନାଦାର କିଏ? ଶିବ ନାଦାର ହେଉଛନ୍ତି ଆମର HCL ଟେକ୍ନୋଲୋଜିର ଫାଉଣ୍ଡର। ଇଏ କ'ଣ କରିଛନ୍ତି ନା 2000 କୋଟି ଡୋନେସନ୍ ଦେଇଛନ୍ତି ଫାଇନାନ୍ସିଆଲ ଇୟର୍ 2023 ମସିହାରେ। ସେ ଅଛନ୍ତି ଟପ୍ରେ। ତାଙ୍କୁ ଫଲୋ କିଏ କଲେ ନା ସେକେଣ୍ଡ ଲିଷ୍ଟରେ ଅଛନ୍ତି ଆମର ଆଜମି ପ୍ରେମଜୀ। ସେ 1774 କୋଟି ଟଙ୍କା ଡୋନେଟ୍ କରିଛନ୍ତି। ନେକ୍ସଟ ପଏଣ୍ଟ ଦେଖନ୍ତୁ। ନେକ୍ସଟ ପଏଣ୍ଟ ହେଲା ଆମର ଇନକୋର୍। ଇନକୋର୍ କ'ଣ? ଇନକୋର୍ ହେଉଛି ଗୋଟେ ଇନ୍ ହାଉସ୍ ସଫ୍ଟୱେର୍। ଆକୁ କିଏ ଡେଭଲପ୍ କରିଛି ନା ଡେଭଲପଡ୍ ବାଏ ଇଲେକ୍ସନ୍ କମିଶନ। କ'ଣ ପାଇଁ ଡେଭଲପ୍ ହେଇଛି? ଫର୍ ଇଲେକ୍ସନ୍ ମ୍ୟାନେଜମେଣ୍ଟ। ଇଲେକ୍ସନ୍କୁ ମ୍ୟାନେଜ୍ କରିବା ପାଇଁ ଏହା ଡେଭଲପ୍ ହେଇଛି। ନେକ୍ସଟ ପଏଣ୍ଟ ହେଲା ଆମର ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ଅଫ୍ RBI। ଆରବିଆଇର ଏକ୍ଜିକ୍ୟୁଟିଭ୍ ଡିରେକ୍ଟର କିଏ ହେଲେ ନା ମନୋରଞ୍ଜନ ମିଶ୍ର। ଦେଖନ୍ତୁ, RBI ବିଷୟରେ କିଛି ଆମେ ଫାକ୍ଟ ଦେଖିନେବା। RBI ହେଉଛି ଆମର ଇଣ୍ଡିଆର ସେଣ୍ଟ୍ରାଲ ବ୍ୟାଙ୍କ। ଇଏ ଗୋଟେ ଆମର regulatory body responsible for regulation of Indian banking system. ଇଣ୍ଡିଆର ବ୍ୟାଙ୍କିଂ ସିଷ୍ଟମକୁ ରେଗୁଲେଟ୍ କରିବା ପାଇଁ ଇଏ ଅଛି ବା ଇଏ ଗୋଟେ ହେଉଛି ଆମର ରେଗୁଲେଟରୀ ବଡ଼ି। ଇଏ କାହା ଅଣ୍ଡରରେ କାମ କରେ? Under Ministry of Finance. Responsible for the control, issue and maintaining supply of Indian rupee. ଆମର ପଇସାକୁ ସପ୍ଲାଏ କରିବା, କଣ୍ଟ୍ରୋଲ କରିବା, ମନିକୁ ଇସ୍ୟୁ କରିବା, ଏସବୁ ହେଉଛି ଆର କାମ। ଆମର ଇଣ୍ଡିଆରେ ଚାରିଟା କରେନ୍ସି ପ୍ରିଣ୍ଟିଂ ପ୍ରେସ୍ ଅଛି। ସେ କେଉଁଠି କେଉଁଠି ଅଛି? ଗୋଟେ ହେଲା ନାସିକରେ ଅଛି, ନାସିକ ମହାରାଷ୍ଟ୍ରରେ ଅଛି, ସେ ୱେଷ୍ଟ ଇଣ୍ଡିଆର। ଆଉ ଗୋଟେ ହେଲା ଦେବାସ, ଇଏ ମଧ୍ୟପ୍ରଦେଶରେ ଅଛି, ସେଣ୍ଟ୍ରାଲ ଇଣ୍ଡିଆର। ମୈସୁର କର୍ଣ୍ଣାଟକରେ ଅଛି, ସାଉଥ ଇଣ୍ଡିଆର। ସାଲବୋନି ୱେଷ୍ଟବେଙ୍ଗଲରେ ଅଛି, ଆମର ଇଷ୍ଟ ଇଣ୍ଡିଆ ପାଇଁ। ଆରବିଆଇର ହେଡ଼କ୍ୱାର୍ଟର ହେଲା ଆମର ମୁମ୍ବାଇ। ଆର ଫର୍ମେସନ୍ ଡେ ହେଲା 1 ଏପ୍ରିଲ 1935। ବର୍ତ୍ତମାନ ଆରବିଆଇର ଗଭର୍ଣ୍ଣର କିଏ ଅଛନ୍ତି? ଆରବିଆଇର ଗଭର୍ଣ୍ଣର ବର୍ତ୍ତମାନ ଅଛନ୍ତି ଆମର ଶକ୍ତିକାନ୍ତ ଦାସ ଅଛନ୍ତି, ଯିଏକି ଇଣ୍ଡିଆକୁ ବିଲଙ୍ଗ କରନ୍ତି।
ନେକ୍ସଟ ପଏଣ୍ଟ ଦେଖନ୍ତୁ, ଆମର FIFA Men's World Cup। FIFA Men's World କପ୍ର ଆମର 2023 ମସିହାରେ ଯେଉଁ ୱାର୍ଲଡ଼ କପ୍, ତାକୁ କିଏ ହୋଷ୍ଟ କରିବ ନା ସାଉଦି ଆରବିଆ। ସେମିତି 2026 ମସିହାର ଫିଫା ୱାର୍ଲଡ଼ କପ୍ କିଏ ହୋଷ୍ଟ କରିବ ନା ମରକୋ। ମରକୋ ହେଉଛି ଆମର ଗୋଟେ ଆଫ୍ରିକାନ୍ କଣ୍ଟ୍ରି। 2030ର ୱାର୍ଲଡ଼ କପ୍ କିଏ ହୋଷ୍ଟ କରିବ ନା ପର୍ତ୍ତୁଗାଲ ଆଉ ସ୍ପେନ୍ ଉଭୟ ମିଶିକି ହୋଷ୍ଟ କରିବେ। ନେକ୍ସଟ ପଏଣ୍ଟ ହେଲା, Chairman of the International Jury Panel at the 54th IFFI କିଏ ହେଲେ ନା ଶେଖର କପୁର ହେଲେ। କିଛି ରିଭିଜନ୍ ଦେଖିନେବା। DG of Border Road, DG of Border Road କିଏ ଅଛନ୍ତି ନା ରଘୁ ଶ୍ରୀନିବାସନ ଅଛନ୍ତି। ନ୍ୟୁ ପ୍ରେସିଡେଣ୍ଟ ଅଫ୍ ଫିକି, ଫିକିର ନୂଆ ପ୍ରେସିଡେଣ୍ଟ କିଏ ହେଲେ? ଆର୍ ମାଧବନ। ନେକ୍ସଟ ପଏଣ୍ଟ ଦେଖନ୍ତୁ, 12th round of talks on ECTA agreement between India ଆଉ ଶ୍ରୀଲଙ୍କା ମଧ୍ୟରେ ହେଲା। କେଉଁଠି ହେଲା? କଲମ୍ବୋ, ଶ୍ରୀଲଙ୍କାରେ। ECTA କ'ଣ? ECTA ହେଉଛି ଆମର ଇକୋନୋମିକ୍ ଆଣ୍ଡ ଟେକ୍ନୋଲୋଜିକାଲ କର୍ପୋରେସନ୍। ଏ ଯେଉଁ 12th round of talk on ECTA agreement କ'ଣ ପାଇଁ ହେଇଛି ବା ଏଥିରେ କ'ଣ ହେଲା? To enhance bilateral trade between the two country. ଏ ଦୁଇଟା କଣ୍ଟ୍ରିର ବାଇଲେଟରିଆଲ ଟ୍ରେଡ୍କୁ ଏନହାନ୍ସ କରିବା ପାଇଁ ଏ ଏଗ୍ରିମେଣ୍ଟଟା ସାଇନ୍ ହେଇଛି। ନେକ୍ସଟ ପଏଣ୍ଟ ଦେଖନ୍ତୁ। ନେକ୍ସଟ ପଏଣ୍ଟ ହେଲା, the High Court of Goa କ'ଣ କଲା ଇଏ? ଇଏ ଅର୍ଡ଼ର କଲା ଯେ formation of tiger reserve in Mahadev Wildlife Sanctuary। Mahadev wild life ସାଞ୍ଚୁରୀକୁ tiger reserve ଭାବରେ, ଟାଇଗର ରିଜର୍ଭ କରିବାକୁ ଇଏ ଅର୍ଡ଼ର ଦେଲା। କିଛି ରିଭିଜନ୍ ଦେଖନ୍ତୁ। ଆମର ଇଣ୍ଡିଆରେ ଟୋଟାଲ୍ ଅଛି 54ଟା ଟାଇଗର ରିଜର୍ଭ ଅଛି। 54 ନମ୍ବର ଟାଇଗର ରିଜର୍ଭ କିଏ ହେଲା ନା ଢୋଲପୁର କରାଉଲି ଟାଇଗର ରିଜର୍ଭ। ଇଏ କେଉଁଠି ଅଛି? ରାଜସ୍ଥାନରେ ଅଛି। ସେମିତି କାଇମୁର ଟାଇଗର ରିଜର୍ଭ, କାଇମୁର ଟାଇଗର ରିଜର୍ଭଟା ଆମର ବିହାରର ସେକେଣ୍ଡ ଟାଇଗର ରିଜର୍ଭ ଭାବରେ ରିଜର୍ଭ ହେଲା। ନେକ୍ସଟ ପଏଣ୍ଟ ଦେଖନ୍ତୁ, କେରଲା ଜ୍ୟୋତି ଆୱାର୍ଡ଼। କେରଲା ଜ୍ୟୋତି ଆୱାର୍ଡ଼ କାହାକୁ ମିଳିଲା ନା ଟି ପଦ୍ମନାଭନ। ଇଏ ହେଉଛନ୍ତି ଜଣେ ଏମିନେଣ୍ଟ ରାଇଟର। ଆକୁ କ'ଣ ପାଇଁ ମିଳିଲା? For extraordinary contribution to Malayalam literature. Malayalam ଲିଟରେଚରରେ extraordinary contribution ଦେବା ପାଇଁ ୟାଙ୍କୁ କେରଲା ଜ୍ୟୋତି ଆୱାର୍ଡ଼ ମିଳିଲା। କିଛି ଆୱାର୍ଡ଼ର ରିଭିଜନ୍ ଦେଖିନେବା। First woman to receive Global Indian Award। Global Indian ଆୱାର୍ଡ଼କୁ କେଉଁ ମହିଳା ପ୍ରଥମେ ପାଇଛନ୍ତି? ଆନ୍ସର୍ ହେଉଛି ଆମର ସୁଧା ମୂର୍ତ୍ତି। Environment Airline of the Year 2023, ଏଟା କ'ଣ ନା ଇତିହାଦ ରେଲୱେକୁ Environment Airline of the Year 2023ର award ମିଳିଲା। ନେକ୍ସଟ ପଏଣ୍ଟ ଦେଖନ୍ତୁ, CBSE will open its regional administration office in UAE। CBSE କ'ଣ କରିବ ନା ୟୁଏଇରେ ତା'ର ଗୋଟେ ରିଜନାଲ୍ ଆଡ଼ମିନିଷ୍ଟ୍ରେସନ୍ ଅଫିସ୍ ଖୋଲିବ। କ'ଣ ପାଇଁ ଖୋଲିବ? To strengthen the educational ties between India and UAE। India O UAE ଭିତରେ ଯେଉଁ ଆମର ଏଜୁକେସନାଲ୍ ଟାଇ ଅଛି, ତାକୁ ଷ୍ଟ୍ରଙ୍ଗ କରିବା ପାଇଁ ସେ ଗୋଟେ ଆମର ରିଜନାଲ୍ ଟ୍ରେନିଂ ଆଡ଼ମିନିଷ୍ଟ୍ରେସନ୍ ଅଫିସ୍ ୟୁଏଇରେ ଖୋଲିଛି। ଏ ସିବିଏସ୍ଇର ଫର୍ମେସନ୍ କେବେ ହେଇଥିଲା? ସିବିଏସ୍ଇର ଫର୍ମେସନ୍ ହେଉଛି ଆମର ଜୁଲାଇ 1929 ମସିହା। ଆର ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଆମର ନ୍ୟୁ ଦିଲ୍ଲୀରେ ଅଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଆମର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ସବୁ। ପୁଣି ଆସନ୍ତାକାଲି ଆମେ କିଛି ନୂଆ କରେଣ୍ଟ ଆଫେୟାର ନେଇକି ଆସିବା। Thank you.